ପ୍ରାୟତଃ ଆପଣମାନେ ଏପରି ଶୁଣିଛନ୍ତି ଯେ ମହିଳା କିମ୍ବା ଝିଅ ପିଲାଙ୍କ ପେଟରେ କୌଣସି କଥା ଲୁଚି ରହିନଥାଏ। କୁହନ୍ତି, ଯେକୌଣସି କଥା ଯଦି ପ୍ରଚାର କରିବାକୁ ଅଛି, ତେବେ ମହିଳାମାନଙ୍କୁ କହିଦିଅନ୍ତୁ। କଥା କେତେବେଳେ କୁଆଡ଼େ କୁଆଡ଼େ ବ୍ୟାପିଯିବ, ତାହା ଆପଣ ଜାଣିପାରିବେ ନାହିଁ। ବାହାରର କଥା ଛାଡ଼ନ୍ତୁ, ଯଦି ଆପଣଙ୍କର ନିଜ ଘରର କିଛି କଥା ମଧ୍ୟ ସ୍ତ୍ରୀମାନଙ୍କୁ କୁହନ୍ତି, ତେବେ କେତେବେଳେ ତାହା ଆପଣଙ୍କ ମା, ଭଉଣୀ ଓ ମାଉସୀମାନଙ୍କ ଠାରୁ ଆରମ୍ଭ କରି ପିଉସୀମାନଙ୍କ ପାଖରେ ପହଞ୍ଚି ଯାଇଥାଏ, ତାହା ଆପଣଙ୍କୁ ଜଣା ବି ପଡ଼ିନଥାଏ। ଏପରି କାହିଁକି ହୋଇଥାଏ ଯେ ଯଦି କୌଣସି ମହିଳାଙ୍କୁ କୁହାଯାଏ କି ଏହି କଥା କାହାକୁ କହିବେ ନାହିଁ, ତଥାପି ସେ କାହାକୁ ନା କାହାକୁ କହିଦେଇଥାନ୍ତି? ଏହା ପଛରେ କାରଣ କ'ଣ, ଜାଣିବା ପାଇଁ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ କାରଣ ବିଷୟରେ ଜାଣିବା। ମନୋବୈଜ୍ଞାନିକ କାରଣ ଅନୁସାରେ ମହିଳାମାନେ ଜିଜ୍ଞାସୁ ସ୍ୱଭାବର ହୋଇଥାନ୍ତି। ସେ ପ୍ରତ୍ୟେକ କଥାକୁ ଜାଣିବା ଓ କହିବାର ବିଶେଷ ଇଚ୍ଛା ରଖିଥାନ୍ତି, ଯେଉଁଥିପାଇଁ କୌଣସି କଥାକୁ ସେମାନେ ବହୁତ ସମୟ ଧରି ମନରେ ରଖିପାରନ୍ତି ନାହିଁ ଏବଂ କୌଣସି ନା କୌଣସି ବ୍ୟକ୍ତି ଖୋଜି ନେଇଥାନ୍ତି କହିବା ପାଇଁ, ଯାହାଦ୍ୱାରା ତାଙ୍କ ମନ ହାଲୁକା ହୋଇଯାଇଥାଏ। ଏକ ୟୁନିଭର୍ସିଟିର ରିସର୍ଚ୍ଚ ଅନୁସାରେ ପ୍ରାୟତଃ ମହିଳାମାନଙ୍କୁ କୌଣସି କଥାକୁ ମନରେ ରଖିବା ଦ୍ୱାରା ଏକ ପ୍ରକାର ମାନସିକ ଭାରିପଣ ଲାଗିଥାଏ। ତାଙ୍କୁ ସବୁବେଳେ ସେହି କଥାଟି ହିଁ ମନେ ପଡ଼ିଥାଏ। କୌଣସି ବିଶ୍ୱସନୀୟ ମଣିଷକୁ କହିଦେବା ପରେ ମନ ହାଲୁକା ହେବାର ସେମାନେ ଅନୁଭବ କରିଥାନ୍ତି। ସେଥିପାଇଁ ସେମାନେ କୌଣସି କଥାକୁ ମନ ଭିତରେ ନ ରଖି ପ୍ରକାଶ କରିଦେଇଥାନ୍ତି। କିଛି ମନୋବୈଜ୍ଞାନିକଙ୍କର ମାନିବା କଥା ଏହା ଯେ ପ୍ରାୟତଃ ମହିଳାମାନେ ଆଟେନସନ୍ ପାଇବା ଚାହାନ୍ତି, କାହିଁକି ନା ମହିଳାମାନଙ୍କୁ ଗପସପ କରିବା ଅତି ଭଲ ଲାଗିଥାଏ। ତାଙ୍କୁ ଲାଗିଥାଏ କିଛି ନୂଆ କଥା କହି ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ସେଥିପାଇଁ ମଧ୍ୟ ସେମାନେ କୌଣସି ଗୁପ୍ତ କଥାକୁ ପ୍ରକାଶ କରିବାରେ ଲାଗିଯାଇଥାନ୍ତି। ଆଉ ଏକ କଥା ଶାସ୍ତ୍ରରେ ଲିଖିତ ଅଛି ଯେ ମହାଭାରତରେ ମହାରାଣୀ କୁନ୍ତୀଙ୍କୁ ଜଣାଥିଲା ଯେ କର୍ଣ୍ଣ ତାଙ୍କର ହିଁ ପୁତ୍ର ଅଟନ୍ତି, କିନ୍ତୁ ସେ ଏହି କଥାକୁ ସମସ୍ତଙ୍କଠାରୁ ଲୁଚାଇ ରଖିଥିଲେ। କିନ୍ତୁ ଯେତେବେଳେ ମହାଭାରତ ଯୁଦ୍ଧ ସମୟରେ କର୍ଣ୍ଣଙ୍କର ମୃତ୍ୟୁ ଅର୍ଜୁନ ହାତରେ ହେଲା, ମହାରାଣୀ କୁନ୍ତୀ ତାଙ୍କ ଭାବନା ଉପରେ କାବୁ ରଖିପାରିଲେ ନାହିଁ ଏବଂ ସମସ୍ତଙ୍କୁ କହିଦେଲେ ଯେ କର୍ଣ୍ଣ ବି ତାଙ୍କର ହିଁ ପୁତ୍ର ଅଟେ। ଏହା ଶୁଣି କ୍ରୋଧରେ ଧର୍ମରାଜ ଯୁଧିଷ୍ଠିର କୁନ୍ତୀଙ୍କୁ ଶ୍ରାପ ଦେଇଥିଲେ କି ଆଜିଠାରୁ ଦୁନିଆରେ କୌଣସି ବି ସ୍ତ୍ରୀ ତାଙ୍କ ମନରେ କୌଣସି ଭେଦ ଲୁଚାଇ ରଖିପାରିବେ ନାହିଁ। ଇଣ୍ଡିଆନ୍ ମାଇଥୋଲୋଜିର ଅନୁସାରେ ଏଥିପାଇଁ ହିଁ ମହିଳାମାନେ ତାଙ୍କ ମନରେ କୌଣସି କଥା ଲୁଚାଇ ରଖିପାରନ୍ତି ନାହିଁ। ଯଦି ଆପଣ କୌଣସି ମହିଳାଙ୍କ ମୁହଁରୁ କିଛି କଥା ଆଦାୟ କରିବାକୁ ଚାହୁଁଛନ୍ତି, ତେବେ କଥାରେ କଥାରେ ଆଦାୟ କରିପାରିବେ। ତେବେ ଏହା ନୁହେଁ ଯେ କେବଳ ମହିଳାମାନେ ହିଁ କୌଣସି କଥାକୁ ଲୁଚାଇ ରଖିପାରନ୍ତି ନାହିଁ। ଏକ କିଛି ଦିନ ତଳର ଗବେଷଣା ଅନୁସାରେ ପୁରୁଷମାନେ ମଧ୍ୟ ବହୁତ କଥା ନିଜ ମଧ୍ୟରେ ସର୍ବଦା ରଖିପାରନ୍ତି ନାହିଁ। କେବଳ ଫରକ ଏହା ଯେ ପୁରୁଷମାନେ ପିଠି ପଛରେ କହିଥାନ୍ତି ଓ ମହିଳାମାନେ ସମସ୍ତଙ୍କ ସାମ୍ନାରେ କହିବାକୁ ଲାଗିଯାଇଥାନ୍ତି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଯେ ମହିଳାମାନେ କାହିଁକି କୌଣସି ଗୋପନ କଥାକୁ ନିଜ ଭିତରେ ଲୁଚାଇ ରଖିପାରନ୍ତି ନାହିଁ।